ରାଜ୍ୟ ରାଜନୀତିରେ ଟିକେଟ୍ କସରତ, କାହାକୁ ମିଳିବ, କାହାର କଟିବ? ପୁରୁଖା ଜାଗାରେ ନୂଆକୁ ସ୍ଥାନ, କାହାକୁ ବାଛିବେ ସୁପ୍ରିମୋ ନବୀନ? ରାଜ୍ୟରେ ଦୀର୍ଘ ଦିନ ହେବ ଚାଲିଥିବା ମେଣ୍ଟ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ଆଶାୟୀ ସାଂସଦ ଓ ବିଧାୟକମାନେ ଆରମ୍ଭ କଲେଣି ବଳ ପ୍ରଦର୍ଶନ। ଆଶାୟୀମାନେ ନିଜ ନିଜ ଅଞ୍ଚଳ ସାଙ୍ଗକୁ ନବୀନ ନିବାସରେ ନିଜ ନିଜ ସମର୍ଥକଙ୍କ ସହ ପହଞ୍ଚି ଟିକେଟ୍ ପାଇଁ ଲବି ଆରମ୍ଭ କଲେଣି। କିନ୍ତୁ ୟା ଭିତରେ ଶାସକ ବିଜେଡି ଦଳ କିଛି ସାଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଛି। ତେବେ ବର୍ତ୍ତମାନ ସୁଦ୍ଧା 11 ଲୋକସଭା ଆସନ ଓ 77 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି ବିଜେଡି। ଏଥିରେ ଯେଉଁମାନଙ୍କ ଟିକେଟ୍ କନଫର୍ମ ହୋଇଗଲାଣି, ସେମାନେ ଏବେଠାରୁ ନିଜ ନିଜ ଅଞ୍ଚଳରେ ଲୋକାଭିମୁଖୀ ହେଉଥିବା ନଜର ଆସୁଛି। ତେବେ ପୁରୀରୁ ଏଥର ପିନାକୀଙ୍କ ବଦଳରେ ଅରୁପ ପଟ୍ଟନାୟକଙ୍କୁ ସ୍ଥିର କରିଛି ଦଳ। ସେହିପରି ବିଜେଡିର ଗଡ଼ କୁହାଯାଉଥିବା ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଏଥର ରିପିଟ୍ କରିଛି। ତେବେ ଗତଥର ଅରୁପ ପଟ୍ଟନାୟକ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜେପି ନେତ୍ରୀ ଅପରାଜିତାଙ୍କଠାରୁ ପ୍ରାୟ 23,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ପରାସ୍ତ ହୋଇଥିଲେ। ସେଥିପାଇଁ ତାଙ୍କୁ ଏଥର ଭୁବନେଶ୍ୱରରୁ ଷ୍ଟାଣ୍ଡ ନକରି ପୁରୀରୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିଛି ଦଳ। ସେ ମଧ୍ୟ ନବୀନ ନିବାସରେ ବୈଠକ ସାରିବା ପରେ ପୁରୀ ବିଧାୟକମାନଙ୍କ ସହ ମିଶି ଶଙ୍ଖ ଫୁଙ୍କିବା ଆରମ୍ଭ କଲେଣି। ସେହିପରି କନ୍ଧମାଳରୁ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଦୋହରାଇବା ନେଇ ଦଳ ଏକ ପ୍ରକାର ନିଶ୍ଚିତ କରିଛି। ତେବେ ଅରୁଣ ଓ ଚନ୍ଦ୍ରଶେଖରଙ୍କୁ ଛାଡ଼ିଦେଲା ପରେ ଅନ୍ୟ କିଛି ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି ଶାସକ ବିଜେଡି। ତେବେ ଏହି ନିକଟରେ ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପରେ ତାଙ୍କ ସ୍ଥାନରେ ଏଥର ନୂଆ ଚେହେରା ପ୍ରସ୍ତୁତ କରୁଛି ଦଳ। କୁହାଯାଉଛି, କଟକ ପାଇଁ ରେସ୍ରେ ଆଗରେ ଅଛନ୍ତି ସଂତୃପ୍ତ ମିଶ୍ର। ସେ ଏବେ ଦଳୀୟ କାର୍ଯ୍ୟକ୍ରମରେ ଆକ୍ଟିଭ ଦେଖାଯାଉଥିବାରୁ ଦଳ ତାଙ୍କ ନାମରେ ମୋହର ମାରିବା ନେଇ ଚର୍ଚ୍ଚା ହେଉଛି। ଏପଟେ ପୁଣି ନବରଙ୍ଗପୁର ସାଂସଦୀୟ କ୍ଷେତ୍ର ପାଇଁ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ପ୍ରଦୀପ ମାଝୀଙ୍କ ନାମ। ସେ ମଧ୍ୟ ଟିକେଟ୍ ପାଇବା ଆଶାରେ ଅଛନ୍ତି। ସେହିପରି ଉତ୍ତର ଓଡ଼ିଶାର ଜିଲ୍ଲା ବଲାଙ୍ଗୀରରୁ ପୁଣି ରିପିଟ୍ ହୋଇପାରନ୍ତି କଳିକେଶ ନାରାୟଣ ସିଂଦେବ। ଗତଥର ସେ ନିର୍ବାଚନ ହାରିଥିଲେ ବି ଏଥର ପୁଣି କୁଆଡ଼େ ଟିକେଟ୍ ଆଶାରେ ଅଛନ୍ତି। ଏପଟେ କେନ୍ଦ୍ରାପଡ଼ାରୁ ଚଳିତ ଥର ଅଂଶୁମାନ ମହାନ୍ତିଙ୍କୁ ଦଳ କରିପାରେ ଭରସା। ସେ ଏବେ ନିକଟରେ ହାତ ଛାଡ଼ି ଶଙ୍ଖ ଫୁଙ୍କିଥିବା ବେଳେ ସେ କେନ୍ଦ୍ରାପଡ଼ାରୁ ଲଢ଼ିବା ନେଇ ଆଶା ଜନ୍ମାଇଛନ୍ତି। କାରଣ ଏମିତିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦଳରେ ଥାଇ ନଥିବା ଭଳି ରହିଛନ୍ତି। ସେ ତାଙ୍କ ପାରିବାରିକ ବିବାଦରେ ଛନ୍ଦି ହେବା ପରେ ତାଙ୍କୁ ବି ଆଉ ଦଳୀୟ କାର୍ଯ୍ୟକଳାପକୁ ଡକାଯାଉନି। ପୁଣି ଢେଙ୍କାନାଳରୁ ସାଂସଦ ମହେଶ ସାହୁ ଓ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳକୁ ପୁଣି ଥରେ ଟିକେଟ୍ ଦେବା ନେଇ ସମ୍ଭାବନା ଅସ୍ପଷ୍ଟ ରହିଛି। ପୁଣି କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁ ଓ ଆସିକାରୁ ପ୍ରମିଳା ବିଷୟୀଙ୍କ ସ୍ଥାନରେ ଦେଖିବାକୁ ମିଳିପାରେ ନୂଆ ଚେହେରା। କୋରାପୁଟରୁ ଦଳ ପୁଣି କୌଶଲ୍ୟା ହିକ୍କାଙ୍କ ଉପରେ କରିପାରେ ଭରସା। ତେବେ ସେହିପରି ରାଜ୍ୟର ଅନେକ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇନି, ଯାହା ପାଇଁ ବର୍ତ୍ତମାନ ବି ନବୀନ ନିବାସରେ ବୈଠକ ବସୁଛି, ଯାହା ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ପାୱାରଫୁଲ୍ ଆସନ ଭୁବନେଶ୍ୱର ପାଇଁ ଦଳ ଏଥର ଶ୍ରୀମୟୀଙ୍କ ଉପରେ ଭରସା କରିଛି। ସେ ମଧ୍ୟ ଟିକେଟ୍ କନଫର୍ମ ହେବା ଜାଣିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଜନସମ୍ପର୍କ ଜାରି ରଖିଛନ୍ତି। ତେବେ ଦେଖାଯାଉ, ବଳକା ଥିବା ଅନ୍ୟାନ୍ୟ ସାଂସଦୀୟ କ୍ଷେତ୍ରରେ ଦଳ ପୁରୁଖାକୁ ଦୋହରାଉଛନ୍ତି ନା ନୂଆ ମୁହଁକୁ ଆଣୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।